ଦେଶୀ ଘିଅ, ଦେଶୀ ଛେନା ବି ଆପଣ ପାଇପାରିବେ ଆଫ୍ରିକା ଭିତରେ। ଦେଶୀ ଷ୍ଟାଇଲରେ ଏମିତି ବିକ୍ରି ହେଉଛି କଦଳୀ ପତ୍ରରେ। ଆଉ ଏପଟେ ବି କିଛି ମାର୍କେଟ ଅଛି, ଆପଣ ଦେଖିପାରୁଥିବେ। ଡଲାରରେ ଆପଣଙ୍କୁ କପଡ଼ା ମିଳିଯିବ। ଏଠି ଦେଖନ୍ତୁ କେତେ ସାରା କପଡ଼ା ଅଛି, ସବୁ $1, ମାନେ Local beer.
Local beer, local.
ତ ଇଏ ଏଇଠି ଆକ୍ଚୁଆଲି ଲୋକାଲ ବିୟର ପିଉଛି ଆଉ କ'ଣ ମଞ୍ଜି ସବୁ ବିକ୍ରି କରୁଛି। ଏଇଟା ହେଉଛି ଲୋକାଲ ବିୟର, ତ ଏଇଟାକୁ ପିଉଛି ସିଏ। ଆଳୁ ପୁରା ଫାଳୁ ପୁରା ଏଇଥିରେ ନେଇକି ଯାଆନ୍ତି। ଲୋକାଲ ଟ୍ୟାକ୍ସି ଏଇଟା ଦେଖନ୍ତୁ। ଗୋଟେ ଗଧ ଗାଡ଼ି ଦେଖିପାରୁଥିବେ, ଏଇଭଳିଆ ଗଧ ଗାଡ଼ିରେ ଲୋକ ଯାଆନ୍ତି। ବ୍ରଏଲର କୁକୁଡ଼ା ମିଳେନି, ଏମିତି ଦେଶୀ ଲୋକାଲ ଚିକେନ କୁହନ୍ତି। ତ ଏଇ local chicken, this is local chicken market ନା। ଦେଖନ୍ତୁ, ଏଇଟା ହେଉଛି ଚପଲ, ଯୋଉଟାକି ଟାୟାରରେ ତିଆରି ହେଇଛି। ଟାୟାରରେ ତିଆରି କରିକି ଏମିତି ଟ୍ରାଇବାଲ ଲୋକମାନେ ପିନ୍ଧନ୍ତି। ତ ଏଇଟାର ବି ଏଇଠି ମ୍ୟାନୁଫ୍ୟାକ୍ଚରିଂ କରିକି ଏଠି ବିକ୍ରି ହେଉଛି ଟାୟାରର ଯୋଉ। ଏପଟେ କୋଇଲା ଅଛି ଆଉ ଏପଟେ କାଠ ଅଛି, ଶୁଖିଲା କାଠ। ଆପଣମାନେ ଲାଇଫରେ କେବେ ନା କେବେ ହାଟ ତ ଯାଇଥିବେ। ଯଦି ଯାଇନାହାନ୍ତି, ଆଜି ଆପଣଙ୍କୁ ଆଫ୍ରିକାର ହାଟ ଦେଖେଇବି, ଯେଉଁଠି ଡିଫରେଣ୍ଟ କାଇଣ୍ଡ ଅଫ୍ ଟ୍ରାଇବାଲ ଲୋକ ଅଛନ୍ତି। ଆପଣ ଯେତେ ସାରା ହାଟ ଆଉ ବଜାର ଦେଖିଥିବେ, ମାର୍କେଟ ଦେଖିଥିବେ, ତାଠାରୁ ବହୁତ ହି ଡିଫରେଣ୍ଟ। ସୋ ଯିବା ଆଜି ହାଟ ଦେଖିବା ଆଉ ଲୋକାଲ ଏଠି ଟ୍ରାଇବାଲ ଲୋକମାନେ ହାଟକୁ ଆସନ୍ତି ଆଉ କ'ଣ କ'ଣ ବିକ୍ରି ହେଉଛି ସେଟା ଦେଖିବା। ଏଠି ଘୋଡ଼ା ବି ବିକ୍ରି ହୁଏ, ଗଧ ବିକ୍ରି ହୁଏ, ଆଉ ତାପରେ ଗୋରୁ ବିକ୍ରି ହୁଏ, ଛେଳି ବିକ୍ରି ହୁଏ। ତାପରେ ତ ବହୁତ ଛୋଟ ଛୋଟ ଜିନିଷ ଅଛି ଯେଉଁଟା ବିକ୍ରି ହୁଏ, ଯେଉଁଟା ଟ୍ରାଇବାଲ ଲୋକ। ଆଉ ଏଇଠି ମୋ ଗାଇଡ଼ ଅଛି, ଇଏ ଗାଇଡ଼ ଆଉ ମୋ ସାଙ୍ଗ ବି, ଫ୍ରେଣ୍ଡ ବି, ଆଉ ଇଏ ନେଇକି ଯାଉଛି ଏଇନା। ତ ଚାଲ ଯିବା, ହାଟରେ ଦେଖା ହବା। ଏଇଟା ହେଲା ମେନ୍ ମାର୍କେଟ, ମାନେ ମେନ୍ ମାର୍କେଟ ମାନେ କ'ଣ, ମେନ୍ ବଜାର। ଏଇଠି ସବୁଆଡ଼େ ଦେଖିବେ ଲୋକମାନେ ଆଜି ଆସିଛନ୍ତି ମାର୍କେଟ କରିବା ପାଇଁ। ବଟ୍ ଏବେ ଆମେ ଯିବା ହାଟକୁ। ଆକ୍ଚୁଆଲି ଆମେ ବାଇକ୍ରେ ଆସିଛୁ। ତ ବାଇକ୍ ଏଠି ଆପଣ ଧର ଦେଖିବେ, ଆପଣ ଯେତେବେଳେ ଆମର 2000 ମସିହା ୟା 90s ମସିହା ଟାଇମ୍ର ବାଇକ୍ ସବୁ ଏଠି ଦେଖିବା ପାଇଁ ପାଇବେ। ଅଲମୋଷ୍ଟ ବାଇକ୍ ଏଇ ବକ୍ସର ଥିବ, ଇଣ୍ଡିଆର ବକ୍ସର। ଆଉ ଏଇଟା କ'ଣ? ଏଇଟା ବି ବକ୍ସର। ଏଠି ସବୁଗୁଡ଼ା ଦେଖିବେ ବକ୍ସର ଠିଆ ହେଇଥିବ, ସବୁଆଡ଼େ ବକ୍ସର ବକ୍ସର ବୁଲୁଥିବେ। ତ ଇଣ୍ଡିଆର ଯେଉଁ ବକ୍ସର ବାଇକ୍ ଏଠି ବହୁତ ଫେମସ୍ ବାଜାଜର। ଆଉ ଯେଉଁ ଏଠି TVSର ଅଟୋ ଅଛି, ସେଇଟା ବହୁତ ଫେମସ୍। ତ ସବୁଆଡ଼େ ଆପଣ ବାଜାଜର ବାଇକ୍ ଏଠି ଦେଖିବା ପାଇଁ ପାଇବେ। ଏଇଠି ସବୁ ଜିନିଷ ବିକ୍ରି ହେଉଛି, ଦେଖିପାରୁଥିବେ। ତ ଏବେ ଆମେ ଡାଇରେକ୍ଟଲି ହାଟ ଭିତରକୁ ପଳେଇ ଆସିଛେ। ଆଉ ଏଠି ବହୁତ ସାରା ଲୋକ ହାଟରେ ବୁଲୁଛନ୍ତି ଆଉ ଡିଫରେଣ୍ଟ କାଇଣ୍ଡ ଅଫ୍ ଖାଇବା ଜିନିଷ ଆଉ ବହୁତ ଡିଫରେଣ୍ଟ ଜିନିଷ ବିକ୍ରି ହେଉଛି। ମୁଁ ଆପଣଙ୍କୁ ଗୋଟେ ଗୋଟେ ଦେଖେଇବି ଏବେ। ସମସ୍ତେ ଏଠି ବସିଛନ୍ତି, ଦେଖିପାରୁଥିବେ ପଛଆଡ଼େ। ତ ଏଇଠି ଦେଖ, ଏଇଠି ପିଆଜ ବିକ୍ରି ହେଉଛି, ପିଆଜ ବିକ୍ରି ହେଉଛି ଏଇଠି ପିଆଜ। ଆଉ ଏଇଠି ଆଳୁ ବିକ୍ରି ହେଉଛି, ଆଳୁ, ପିଆଜ, ଗାଜର, କୋବି।
This is a coffee bean.
Coffee. coffee.
You know, the leaf.
Coffee leaf, okay.
Yeah.
Okay. ତ ଏଠି ଶାଗ ବିକ୍ରି ହେଉଛି।
You know butter?
Butter.
Yeah.
ଓ, ଏଇଠି ଦେଶୀ ଘିଅ ବିକ୍ରି ହେଉଛି। This is butter.
Yeah.
Okay. ଝାଡ଼ୁ ମାରିବା ପାଇଁ ୟୁଜ୍ କରାହୁଏ ଏଇଟା। This is mango. This is ଏଇଟା ଏଇଠିକା ଦେଶୀ ଆମ୍ବ।
This is mango.
ତ ଏଠି ଦେଶୀ ଆମ୍ବ ଦେଖିପାରୁଥିବେ। ଓକେ, ଏଠି କିଛି ଲେମ୍ବୁ, ଅଦା ଆଉ ସପୁରୀ ପଣସ ବିକ୍ରି ହେଉଛି।
Here is ananas.
This?
Ananas, yeah.
This is ananas.
Yeah.
And this thing? ଏଇଠି ମସଲାର ମାର୍କେଟ ଅଛି, ମସଲା ଆଉ ପାସ୍ତା ଫାସ୍ତା ବିକ୍ରି ହେଉଛି ସବୁ। ଆଉ ଏପଟେ ପୁରା ହାଟ ଅଛି। ତ ବହୁତ ହି ଆପଣ ଓଡ଼ିଶା ହାଟ ଠାରୁ ତ ବହୁତ ଡିଫରେଣ୍ଟ ଅଛି, ବଟ୍ ଡିଫରେଣ୍ଟ ଜିନିଷ ଦେଖିବା ପାଇଁ ମିଳୁଛି, ସେଇଟା ବଡ଼ କଥା। ଆମ୍ବର କଲର୍ ବହୁତ ଅଲଗା ଅଛି ଆଉ ପ୍ରାଇସ୍ ବହୁତ ହି ସିମିଲାର ଟୁ ଇଣ୍ଡିଆ ଅଛି। ତ ସେଇଟା ଚାଲ।
ଚାଲ ଚାଲ।
କିଛି ଆଖୁ ଅଛି, ଆଖୁ ବିକ୍ରି ହେଉଛି ଏଠିକି। ଆଖୁ ବହୁତ ହି ମୋଟା ମୋଟା, ଏଇଟା ଦେଖିପାରୁଥିବେ କେତେ ମୋଟା ଆଖୁ। ଏଇଟା ବି ଆକ୍ଚୁଆଲିରେ ଝାଡ଼ୁ ମାରିବା ପାଇଁ କାମରେ ଆସେ। ତ ଏଇଗୁଡ଼ା ହିଁ ଏଠି ଝାଡ଼ୁ ହିସାବରେ ୟୁଜ୍ କରାଯାଏ। ନ୍ୟାଚୁରାଲି ସବୁ ଜିନିଷ ଅଛି। ଆଉ ମାଟି ଆଳୁ ବିକ୍ରି ହେଉଥିଲା, ବହୁତ ଡିଫରେଣ୍ଟ କାଇଣ୍ଡ ଅଫ୍ ଜିନିଷ ବିକ୍ରି ହେଉଥିଲା। ଏଇଠି କିଛି ଦେଖ, ଏଇଠି ବି ଆଳୁ କିଛି ଅଛି ଆଉ ଝାଡ଼ୁ ଅଛି ଏଇଠି। ଆଉ ଏଇଟା ବୋଇତାଳୁ ଦେଖ, ବୋଇତାଳୁର କଲର୍, ଅମୃତଭଣ୍ଡା। And what is this thing?
This thing is smoke.
For smoke? This is any fruit?
No fruit, smoke.
Smoke. ଏଇଟା କ'ଣଟା ବିକ୍ରି ହେଉଛି ମୁଁ ଜାଣିନି। ଏଇଠି ଗୋଟେ ଚାରିଟା ଖଣ୍ଡେ କଦଳୀ ଅଛି। ଆଉ what is this?
Poultry.
What?
Pottery.
This is for cook rice.
Yeah, pottery. Yeah.
ତ ଏଠି ମାଟିର କିଛି ଜିନିଷ ବିକ୍ରି ହେଉଛି, ଯୋଉଥିରେ ଏଠି ଟ୍ରାଇବାଲ ଲୋକମାନେ ଭାତ ତରକାରୀ ସବୁ ରାନ୍ଧନ୍ତି। ଆଉ ଏଇ ଯୋଉଟା ଝୁଣା ପାଇଁ ୟୁଜ୍ ହୁଏ, ସେଇଟା ଚା ପାଇଁ। ତ ଏଇଟାରେ ପାଣି ଗରମ ହୁଏ। ତ ସବୁ ଦେଶୀ ଜିନିଷ ଏଠି ଆକ୍ଚୁଆଲି ଦେଖିବା ପାଇଁ ମିଳିବ।
Ma'am.
ଆଉ ସେଥିପାଇଁ ମୁଁ କହୁଥିଲି ବହୁତ ୟୁନିକ୍ ଜିନିଷ ଦେଖିବା ପାଇଁ ମିଳିବ।
Whatever.
ଚାଲ, ଏଟା ଦେଶୀ କଦଳୀ ଅଛି। ଓକେ, ଆଉ ଲେଫ୍ଟ ରାଇଟ୍ରେ ମାର୍କେଟ ଅଛି। ଆଉ ଖାଲି ନନଭେଜ ଜିନିଷ ଗୁଡ଼ା ମୁଁ ଏଇନା ଦେଖିବି କୋଉଠି ମିଳୁଛି ନନଭେଜ ଜିନିଷ, ଚିକେନ ମଟନ ସେଇଗୁଡ଼ାକ। ଏଠି ତ ଅଲମୋଷ୍ଟ ଟାଇମ୍ ଚିକେନ ମିଳେନି। ଆଉ ଏପଟେ ରାସନ ଦୋକାନ ଅଛି ରାଇଟ୍ ସାଇଡ଼୍ରେ, ଆଉ ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଯେତିକି ସବୁ ପନିପରିବା, ଯେତିକି ଦେଶୀ ଜିନିଷ, ପିଆଜ, ଆଳୁ, ପିଆଜ ସେଗୁଡ଼ା ବିକ୍ରି ହେଉଛି। ବହୁତ ଇଣ୍ଟରେଷ୍ଟିଂ ମାର୍କେଟ ଅଛି, ବହୁତ ଭିଡ଼ ଅଛି। ସାମ୍ନା ପଟେ ଦେଖ କେତେ ଭିଡ଼। ଆକ୍ଚୁଆଲି କ୍ୟାମେରାରେ ତ ଜଣା ପଡୁନି। ଆଉ ଏଇନା ଆହୁରି ମାର୍କେଟ ଖାଲି ହେଇଗଲା, ଟିକେ ଆଗରୁ ବହୁତ ଭିଡ଼ ଥିଲା। ଏଇ ଯୋଉ ଗାଡ଼ି ଦେଖୁଛନ୍ତି, ୟା ଦେହରେ ପାଣି ବୁହା ହୁଏ।
Taxi, local taxi.
Local taxi use for
For material.
Material. ଏଇଟା ଆକ୍ଚୁଆଲି ଲୋକାଲ ଟ୍ୟାକ୍ସି। ୟା ଦେହରେ ଆକ୍ଚୁଆଲି ଯେତେ ସବୁ ପାଣି ବୁହା ହୁଏ ୟା ସବୁ ଜିନିଷ ବୁହା ହୁଏ, ଏଇଥିରେ ପାଣି ନେଇକି ଯାଆନ୍ତି। ମେଟେରିଆଲ ଯେତେ ସବୁ ସଉଦା, ଆଳୁ ବୁରା ଫାଳୁ ବୁରା ଏଇଥିରେ ନେଇକି ଯାଆନ୍ତି। ଲୋକାଲ ଟ୍ୟାକ୍ସି ଏଇଟା ଦେଖନ୍ତୁ। କପଡ଼ାର ମାର୍କେଟ ଅଛି, ସେକେଣ୍ଡ ହ୍ୟାଣ୍ଡ କପଡ଼ା ବିକ୍ରି ହେଉଛି। ତ ଆପଣ ଏଇଠୁ କପଡ଼ା ନେଇପାରିବେ, ସେକେଣ୍ଡ ହ୍ୟାଣ୍ଡ କପଡ଼ା।
This is 30 birr.
30 birr.
Yeah, it means $1.
$1। ତ ଆକ୍ଚୁଆଲି $1ରେ ଏଠି ଆପଣ କପଡ଼ା ନେଇପାରିବେ। $1ରେ ଆପଣଙ୍କୁ କପଡ଼ା ମିଳିଯିବ। ଏଠି ଦେଖନ୍ତୁ କେତେ ସାରା କପଡ଼ା ଅଛି, ସବୁ $1, ମାନେ 30 ବିର୍ ଏଠିକାର ପଇସାରେ। ଆଉ ତ ଚାଲ, ସବୁ କପଡ଼ା ମିଳିଯିବ। ଲେଡ଼ିଜ୍ ମାନଙ୍କର ଅଧିକା କପଡ଼ା ଅଛି। ଗୋଟେ ଗଧ ଗାଡ଼ି ଦେଖିପାରୁଥିବେ, ଏଇଭଳିଆ ଗଧ ଗାଡ଼ିରେ ଲୋକ ଯାଆନ୍ତି। ଏଠି ଯେତିକି ପାଣି ଫାଣି ବୁହା ବୁହି ପାଇଁ ସେ ଗଧ ଗାଡ଼ି ଯେମିତି ମୁଁ ଦେଖେଇଛି ଆଗରୁ ବି। ତ ଏଇନା ଆମେ ଯାଉଛେ ଏନିମାଲ ମାର୍କେଟ। ପରିବା ମାର୍କେଟ ଗୁଡ଼ା ତ ବୁଲାବୁଲି କଲେ, ତ ଏବେ ଏନିମାଲ ମାର୍କେଟ ଦେଖିବା, ଯୋଉଠି ଛେଳି ଆଉ ଗୋରୁ ବିକ୍ରି ହୁଏ।
Here. Chalo.
ତ ଚଲୋ ଦେଖିବା ଏନିମାଲ ମାର୍କେଟ।
Yeah, man.
Actually ପଛରେ ଏନିମାଲ ମାର୍କେଟ ଥିଲା, ଯୋଉଠି ବହୁତ ସାରା ଗୋରୁ ଆଉ ସବୁ ଜିନିଷକୁ ବିକ୍ରି କରାହୁଏ, ଗଧ ଫଦ। କିନ୍ତୁ ମୁଁ ବହୁତ ଲେଟ୍ ହେଇଗଲି, ଯୋଉଥିପାଇଁ କି ମାର୍କେଟ ବନ୍ଦ ହେଇଗଲା। ନହେଲେ ଏଠି ବହୁତ ଭିଡ଼ ଲାଗେ ଏଇ ଯୋଉ ଏରିଆ ଅଛି ଏଇଠି। ବଟ୍ ଏଇନା ସବୁ ଏଇ ଟ୍ରକ୍ରେ ନଦୀକି ନେଇଯାଉଛନ୍ତି। ଆକ୍ଚୁଆଲି ମୁଁ ଦେଖିପାଇଲିନି ଛେଳି ମାର୍କେଟ, ମୋର ଇଚ୍ଛା ଥିଲା। ଏଠି ଆନିମଲ୍ ମାର୍କେଟ ବହୁତ ଫେମସ୍ ଅଛି, ବଟ୍ କ'ଣ କରିବା, ଚାଲ ଫେରିକି ଯିବା। ଆଉ ନେକ୍ସଟ ଟାଇମ୍ କେଉଁଦିନ ଆପଣଙ୍କୁ ଦେଖେଇଦେବି। ଆଉ ଏମାନେ ଦେଖ କେମିତି ଗୋରୁମାନଙ୍କୁ ନେଇକି ଯାଉଛନ୍ତି। ଏଇଠି ଗୋଟେ ଗଧ ଗାଡ଼ି ଅଛି, ଯାହା ଉପରେ ଆଖୁ ଲଦା ହେଇଯାଇଛି। ଆଉ ଏଠି କିଛି ମକା ବିକ୍ରି ହେଉଛି, ମକା ବି ବିକ୍ରି ହେଉଥିବାର ଦେଖିପାରିବେ ଆପଣ। ଏଇଭଳିଆ ଗାଡ଼ିରେ ହିଁ ସବୁ ପରିବା ପତ୍ର ନେଇକି ଆସନ୍ତି। ଆଉ ଏପଟେ ଦେଖ କେତେ ଆଖୁ ବିକ୍ରି ହେଉଛି, କେତେ ଆଖୁ। ଆକ୍ଚୁଆଲି ଆପଣ ଏଠି ଧର ଭାବିବେ କି ଓଡ଼ିଶା ପରିବା ବାଇଗଣ, ଛୁଇଁ ୟା ଅଲଗା ଯେତେ ସବୁ ପରିବା ଅଛି, ମୂଳା, ସେସବୁ ପରିବା ମିଳେନି। ଏଠି ଖାଲି ଟମାଟୋ ମିଳେ, ଆଳୁ ମିଳେ, ପିଆଜ ମିଳେ, ଆଉ ହେଉଛି କ'ଣ କୋବି ମିଳେ, ବନ୍ଧାକୋବି, ଆଉ କିଛି ନାହିଁ ସେମିତି। ଆଉ ଏଠି କିଛି କୁକୁଡ଼ା ବିକ୍ରି ହେଉଛନ୍ତି। ଏଇଠି କୁକୁଡ଼ା ଅଛନ୍ତି, ଦେଶୀ କୁକୁଡ଼ା ବିକ୍ରି ହେଉଛନ୍ତି, ଦେଶୀ ଆଉ ଅଷ୍ଟ୍ରେଲିଆ। ତ ଏଇଠି ବ୍ରଏଲର କୁକୁଡ଼ା ମିଳେନି, ଏମିତି ଦେଶୀ ଲୋକାଲ ଚିକେନ କୁହନ୍ତି। ତ ଏଇ local chicken, this is local chicken market ନା? How much kg one?
The one maximum 600.
600.
Yeah, it means like $10.
So $10। ତ $10ରେ ଆପଣଙ୍କୁ କୁକୁଡ଼ା ଗଞ୍ଜା ମିଳିଯିବେ। ତ ବହୁତ ହି ଶସ୍ତା ଅଛି। $10 ମାନେ 1200 1300 ଟଙ୍କା ହେଉଛି, ଯେଉଁଥିରେ କି ଆପଣ ଦେଶୀ କୁକୁଡ଼ା ଖାଇପାରିବେ। ଆମ ଗାଁରେ ତ ଦେଶୀ କୁକୁଡ଼ା ଖୋଜି ଖୋଜିକା ଏବେ ଖାଇବା ପାଇଁ ମିଳୁନାହାନ୍ତି। ତ ଏଠି ଛୁଆ ବି ଅଛନ୍ତି ଆଉ ସେପଟେ ବଡ଼ କୁକୁଡ଼ା ବି ଅଛନ୍ତି। ଏଇଟା କିନ୍ତୁ କପଡ଼ା ବିକ୍ରି ପାଇଁ ବହୁତ ଭଲ ଅଛି। ସବୁଆଡ଼େ କପଡ଼ା ଦେଖିପାରୁଥିବେ। ଆଫ୍ରିକାର କପଡ଼ା ମାର୍କେଟ ଭିତରେ ପଳେଇ ଆସିଛି ମୁଁ। Thank you. ଆଉ ମୋ ଗାଇଡ଼କୁ ପଛରେ ଛାଡ଼ି ଦେଇଛି। ତ ଯେମିତି ଲାଷ୍ଟ ଟାଇମ୍ ଆପଣ ଟ୍ରାଇବ୍ ଦେଖିଥିଲେ, ମୁଁ ଏଯାଏଁ ତ ମୁର୍ସି ଟ୍ରାଇବ୍ ଆପଣଙ୍କୁ ଦେଖେଇଛି, କିନ୍ତୁ ଆଗକୁ ଆପଣଙ୍କୁ ବହୁତ ଡିଫରେଣ୍ଟ ଏଠି ହାମର ଟ୍ରାଇବ୍ ଅଛନ୍ତି ଆଉ ଡିଫରେଣ୍ଟ କାଇଣ୍ଡ ଅଫ୍ ଟ୍ରାଇବ୍ ଅଛନ୍ତି, ଯେଉଁଗୁଡ଼ାକୁ ଆପଣଙ୍କୁ ଦେଖେଇବି। ମାନେ ଏଠୁ ଆପଣଙ୍କୁ ଆଫ୍ରିକାରେ ସବୁଠୁ ଡିଫରେଣ୍ଟ ଟ୍ରାଇବ୍ ଦେଖିବା ପାଇଁ ମିଳିବ। ତାଙ୍କ ଲାଇଫ୍ ଷ୍ଟାଇଲ୍ ଏତେ ଡିଫରେଣ୍ଟ ଥାଏ, ତାଙ୍କ ଖାଇବା ପିଇବା। ଆଉ ଏଠି ଯେମିତି କହିଲି, ଏଠି ସମସ୍ତେ ନନଭେଜ୍ ଖାଆନ୍ତି, ନହେଲେ ସେ ଶାଗ ଖାଆନ୍ତି। ତ ସେଇଟା ହିଁ ସେଥିପାଇଁ ଏଠି ପରିବା ପତ୍ର ବେଶୀ ଦେଖିବା ପାଇଁ ମିଳେନି, ଯେମିତି ବାଇଗଣ ଫାଇଗଣ ସେମିତି ଭଲ ପରିବା ଏଠି କୋବି, ବନ୍ଧାକୋବି, ଫୁଲକୋବି, ପୋଟଳ ସେସବୁ ଏଠି ଏକ୍ଜିଷ୍ଟ ହିଁ କରେନି ସେଇଟା। ତ ଏବେ ଆଉ ଗୋଟେ ମାର୍କେଟ ଭିତରକୁ ଆସିଛି, ତ ଏଇଠି ଦେଖିବା କ'ଣ କ'ଣ ମିଳୁଛି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଚପଲ, ଯୋଉଟାକି ଟାୟାରରେ ତିଆରି ହେଇଛି। ଟାୟାରରେ ତିଆରି କରିକି ଏମିତି ଟ୍ରାଇବାଲ ଲୋକମାନେ ପିନ୍ଧନ୍ତି। ତ ଏଇଟାର ବି ଏଇଠି ମ୍ୟାନୁଫ୍ୟାକ୍ଚରିଂ କରିକି ଏଠି ବିକ୍ରି ହେଉଛି, ଟାୟାରର ଚପଲ। ଏଠି ଦେଶୀ ଅଣ୍ଡା ଅଛି, ଦେଶୀ ଅଣ୍ଡା ଦେଖିପାରୁଥିବେ, ଦେଶୀ ଅଣ୍ଡା ବି ମିଳିଯିବ। ଏଇଟା କି ଡାଲି ବିକ୍ରି ହେଉଛି। ଆଉ ଏଇଠି କିଛି ପିଆଜ ଫିଆଜ ନେଇକି ଘରକୁ ଯାଉଛନ୍ତି ଏମାନେ। ଏଇଟା ହେଉଛି ସଜନା ଶାଗ, ଯୋଉଟାକି ବହୁତ ବଡ଼ ବଡ଼ ପତ୍ର ଅଛି।
ଏଠି ସଜନା ଶାଗ ବହୁତ ଭଲ ମିଳେ। ଆଉ ଏଇଟା ହେଉଛି ଏଠିକାର ବୋଇତାଳୁ, କଲରଫୁଲ୍ ବୋଇତାଳୁ। ଆଉ ଏଇଟା ହେଉଛି ଟମାଟୋ। ତ ଏଇଟା ହେଉଛି ଦେଶୀ ଟମାଟୋ, ଏଇଠି ବ୍ୟାଗରେ ଅଛି, ଆପଣ ଦେଖିପାରୁଥିବେ ଦେଶୀ ଟମାଟୋ। ଆକ୍ଚୁଆଲି ଏଇଠି ହଳଦୀ ଅଛି, ହଳଦୀ ବିକ୍ରି ହେଉଛି, ଆଉ କିଛି ଲଙ୍କା ଅଛି। ଏଇଗୁଡ଼ା କ'ଣ ୟୁଜ୍ ହୁଏ ମୁଁ ଜାଣିନି, ବଟ୍ ଏଇଠି ବିକ୍ରି ହେଉଛି ଗୋବରରେ ତିଆରି ହେଇକି ବାଉଁଶ, ଯେମିତି ଆମର ପାଛିଆ ଥାଏ ସେଇ ଟାଇପ୍ର ପାଛିଆ ଭଳିଆ ଷ୍ଟୋର୍ କରିବା ପାଇଁ, ଆଉ କୁହ୍ଲା ଭଳିଆ ୟୁଜ୍ ହୁଏ ବୋଧେ ଏଇଗୁଡ଼ାକ। ଇଞ୍ଜାରା ତିଆରି ହୁଏ ଏଇ ମାଟିର। ଏଇଟା ଆକ୍ଚୁଆଲି ଇଞ୍ଜାରା ତିଆରି ହୁଏ ଏଇଥିରେ, ଏମିତି ଏମିତି କରିକି ଗୋଲ କରିକି ଯେମିତି ଦୋସା ଭଳିଆ ଏଇଥିରେ ଇଞ୍ଜାରା ତିଆରି ହୁଏ। ତ ଏଇଠି ବହୁତ ବଡ଼ ମାଟିର ଯେଉଁ ଇଞ୍ଜାରାର ଯେଉଁ ବର୍ତ୍ତନ ବିକ୍ରି ହେଉଛି, ଯେଉଁଟାକି ମାଟିର ତିଆରି ହେଇଛି। ଏଇଠି ଦେଖ, ପୁରା ସବୁଆଡ଼େ ଅଛି। ଏହାରି ଦେହରେ ଇଞ୍ଜାରା ତିଆରି ହୁଏ। ଆଉ ଏପଟଟା ପୁରା କାଠ ମାର୍କେଟ। ଏଠି କାଠ ବିକ୍ରି ହେଉଛି। ଯେତେ ସାରା କାଠ ଆପଣ ଦେଖିପାରୁଥିବେ, ଯେଉଁଟାକି ଏଠି ବିକ୍ରି ପାଇଁ ଆସିଛି। ଏଠୁ କାଠ କିଣିକି ଆପଣ ନେଇପାରିବେ। ତ କାଠ ଏଠି ଅଛି, ତ ଏଠି କାଠ ବି ମିଳେ, କାଠ ହାଟରେ ବିକ୍ରି ହେଉଛି, ଆପଣ ଦେଖିପାରୁଥିବେ। ତ ଏଇଠୁ କାଠ ଆପଣ ନେଇକି ଜାଳି ପାରିବେ। ଏପଟେ କୋଇଲା ଅଛି ଆଉ ଏପଟେ କାଠ ଅଛି, ଶୁଖିଲା କାଠ। ଏଇଟା ଦେଶୀ ଷ୍ଟାଇଲରେ ଯେମିତି ହାଟରେ ବିକ୍ରି ହୁଏ ଆମର ମସଲା ଫସଲା ସେଇଭଳିଆ, କିନ୍ତୁ ଏଠି ସବୁ ମଞ୍ଜି ଜିନିଷ ଅଛି। ଏଗୁଡ଼ା କି ମଞ୍ଜି ମୁଁ ବି ଜାଣିନି। ଆଉ ଏପଟେ ବିକ୍ରି ହେଉଛି ଯେତିକି ହଳଦୀ, ଲୁଣ ଫୁଣ ସବୁ ଅଛି, ଏଠି ବିକ୍ରି ହେଉଛି। ମୁଁ ଏଇଠୁ କିଛି କଦଳୀ ନେଉଛି। ଆଉ ଏଇଠି ଆକ୍ଚୁଆଲି ଆମ୍ବ ବି ଅଛି, ବହୁତ ହି ଡିଫରେଣ୍ଟ କାଇଣ୍ଡ ଅଫ୍। ଆଫ୍ରିକାର ଆମ୍ବ କେମିତି ହେଇଛି ଖାଇକି ଦେଖିବି। ତ ଭାବିଲି ହାଟକୁ ଆସିଛି, କିଛି ନ ନେଇକି ଗଲେ ଭଲ ଲାଗିବନି, ତ କଦଳୀ ନେଇକି ଯାଉଛି। ତ ଗିଭ୍ ମି ଏଇଟା 40। Okay.
Local beer, local.
Local beer. ତ ଇଏ ଏଇଠି ଆକ୍ଚୁଆଲି ଲୋକାଲ ବିୟର ପିଉଛି। ଆଉ କ'ଣ ମଞ୍ଜି ସବୁ ବିକ୍ରି କରୁଛି। ଏଇଟା ହେଉଛି ଲୋକାଲ ବିୟର, ତ ଏଇଟାକୁ ପିଉଛି ସିଏ। ୟା ଭିତରେ ଦେଶୀ ଛେନା ଅଛି, ଯୋଉଟାକି ଆମେ ଛେନା ବିକ୍ରି କରେ। ତ ୟା ଦେହରେ ଛେନା ରଖିଛନ୍ତି। ଏଠି ଆପଣ ଦେଶୀ ଘିଅ, ଦେଶୀ ଛେନା ବି ଆପଣ ପାଇପାରିବେ। ଆଫ୍ରିକା ଭିତରେ ଦେଶୀ ଷ୍ଟାଇଲରେ ଏମିତି ବିକ୍ରି ହେଉଛି କଦଳୀ ପତ୍ରରେ। ଆଉ ଏପଟେ ବି କିଛି ମାର୍କେଟ ଅଛି, ଆପଣ ଦେଖିପାରୁଥିବେ। ଗୋଟେ ସପୁରୀ ପଣସ ଖାଇବା ପାଇଁ କିଣିଲି, ଯୋଉଟା 40 ଟଙ୍କା ଦାମ ଏଇ ସପୁରୀ ପଣସର। କାହିଁକିନା ଏଠି ଆଉ ଏଇଟା କି ଫଳ ଆପଣ ଧର ନାଁ ଜାଣିଛନ୍ତି, କମେଣ୍ଟ କରିଦେବେ। କମ୍ ବ୍ୟାକ୍। ଆଉ ଏଠି ସବୁ ଦେଶୀ ଘିଅ ବିକ୍ରି ହେଉଛି। ଆଉ ଏଇଗୁଡ଼ା ସବୁ ଦେଶୀ ଘିଅ ଯେଉଁଟା ମୁଣ୍ଡରେ ଲଗାନ୍ତି। ଆଉ ଏଇଟା ହେଉଛି ଦେଶୀ ଘିଅ ଷ୍ଟୋର କରିବା ପାଇଁ, ୟା ଦେହରେ ଦେଶୀ ଘିଅ ରଖାହେଇଛି ୟା ଭିତରେ। ତ ଫାଇନାଲି ହାଟରୁ ପଳେଇ ଆସିଛି। ହାଟରୁ ଏଇଟା ଆଣିଛି, ଯେଉଁଟାକି କାଲି ମୁଁ ବ୍ରେକଫାଷ୍ଟ କରିବି। ଏଇଟା 40 ମାନେ 80 ଟଙ୍କା ନେଲା। ଆଉ ଏଇଠି କଦଳୀ ଅଛି ଆଉ ଛେନା ଅଛି, ଯେଉଁଟାକି 100 ଟଙ୍କାରେ ଆଣିଛି ମୁଁ। କଦଳୀ, ଛେନା ଆଉ ଚୁଡ଼ା ଅଛି, ଚିନି ଅଛି ମୋ ପାଖରେ, ତାକୁ ଚକୁଡ଼ିକି ଖାଇବି। ସେଥିପାଇଁ ଛେନା ଏଠିକା ଆଫ୍ରିକାର ଫାର୍ଷ୍ଟ ଟାଇମ୍ ଛେନା ଆଉ କଦଳୀ ଟ୍ରାଏ କରିବି। ତ କାହିଁକିନା ଏଠି ଖାଇବା ପାଇଁ ତ କିଛି ନାହିଁ, ସେଇପାଇଁ ଏଇଟା କାଲି ସକାଳେ ବ୍ରେକଫାଷ୍ଟ, ଏଇଟା ଆଜି ରାତିରେ। ତ ସେଇଟା ହିଁ ଆଜିକା ଭିଡ଼ିଓ ପାଇଁ। ତ ଭିଡ଼ିଓ ଧର ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର। ଭିଡ଼ିଓର ବେଷ୍ଟ ପାର୍ଟ କ'ଣ ଲାଗିଲା, ଭିଡ଼ିଓ କେମିତି ଲାଗିଲା, ଏମିତିକା ମାର୍କେଟ ଆଗରୁ ଦେଖିଥିଲେ କି ନାହିଁ, ନିହାତି କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବହୁତ different kind of tribal community କତିକି ଯିବା କାଲି ପରଦିନ। ତ ଡେଲି ଭିଡ଼ିଓ ଆସିବ ଏବେ ଆଫ୍ରିକାର, ଆଉ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଷ୍ଟୋରି ସେୟାର କରିବି ଆଉ କଲଚର ଦେଖେଇବି ଏଠିକାର। ତ ବାଏ ବାଏ, ଟେକ୍ କେୟାର।